ପାର୍ବତୀ ଦେବୀ ନିଜ ଦେହର ଚନ୍ଦନ ମାଟିରୁ ଗଣେଶଙ୍କୁ ସୃଷ୍ଟି କରିଥିଲେ। ତାଙ୍କୁ ଦ୍ୱାରରେ ଥରେ ପହରା ଦେବାକୁ କହିଥିଲେ। ଶିବ ଆସିବା ବେଳେ ଗଣେଶ ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ଏଥିରେ କ୍ରୋଧିତ ହୋଇ ଶିବ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ପାର୍ବତୀ ଦୁଃଖିତ ହେବା ପରେ ଶିବ ଗଣେଶଙ୍କୁ ପୁନର୍ଜୀବନ ଦେବା ପାଇଁ ଉତ୍ତର ଦିଗକୁ ଯାଇଥିବା ପ୍ରଥମ ପ୍ରାଣୀର ମୁଣ୍ଡ ଆଣିବାକୁ କହିଥିଲେ। ସେହି ପ୍ରାଣୀ ଥିଲା ହାତୀ। ତେଣୁ ଗଣେଶଙ୍କୁ ହାତୀର ମୁଣ୍ଡ ଲଗାଯାଇଥିଲା। ଶିବ ପାର୍ବତୀ ଆଶୀର୍ବାଦ ଦେଲେ ଯେ ପ୍ରତ୍ୟେକ ଶୁଭ କାମ ପୂର୍ବରୁ ଗଣେଶଙ୍କର ହିଁ ପୂଜା ହେବ, ତେଣୁ ସେ ଅଗ୍ରପୂଜ୍ୟ। ଗଣେଶଙ୍କୁ ମଧ୍ୟ ବିଘ୍ନହର୍ତ୍ତା ବୋଲି ମଧ୍ୟ କୁହାଯାଏ। କାର୍ତ୍ତିକେୟ ଓ ଗଣେଶଙ୍କୁ ପୃଥିବୀ ପରିକ୍ରମା ପ୍ରତିଯୋଗିତା ଦିଆଯାଇଥିଲା। କାର୍ତ୍ତିକେୟ ପୃଥିବୀ ଘୂରିଲେ, କିନ୍ତୁ ଗଣେଶ ନିଜ ପିତାମାତା ଶିବ ପାର୍ବତୀଙ୍କୁ ପରିକ୍ରମା କରି କହିଲେ, ମୋ ପାଇଁ ଆପଣମାନେ ହିଁ ସମଗ୍ର ପୃଥିବୀ। ଏଥିରେ ସେ ଜିତି ଯାଇଥିଲେ। ମହର୍ଷି ବ୍ୟାସ ମହାଭାରତ କହୁଥିବା ବେଳେ ଗଣେଶ ତାହା ଲେଖିଥିଲେ। ଲେଖିବାକୁ କଲମ ଭାଙ୍ଗିଯିବା ପରେ ଗଣେଶ ନିଜ ଦାନ୍ତ ଭାଙ୍ଗି ଲେଖା ଜାରି ରଖିଥିଲେ। ଏହି ତିନି ଜଣଙ୍କୁ ହିନ୍ଦୁ ଧର୍ମରେ ପରିବାରର ଏକତା, ଭକ୍ତି ଓ ଜ୍ଞାନର ପ୍ରତୀକ ବୋଲି ମନାଯାଇଥାଏ। ଆପଣମାନେ ଚାହିଁଲେ କମେଣ୍ଟରେ ବି ଲେଖିପାରିବେ ଆଉ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି। ତେଣୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।